ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଆଜି ମନ କିଣି ନେଲା କାଳିଆ ଠାକୁର ତାଙ୍କର ଟ୍ରଷ୍ଟ ଯେଉଁ ଅଛି, ସେ ଟ୍ରଷ୍ଟ ତରଫରୁ ଜଣେ ସଦସ୍ୟ, ତାଙ୍କ ଝିଅର ନାଁ, ସିଏ ଆଜି ଆସିଥିଲେ ଆମର ଏଠି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କରିଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ମନ କିଣି ନେଲା କାଳିଆ ଠାକୁର ଯେଉଁ ଥିବାରୁ ଓଡ଼ିଶାରେ ବହୁତ ଲୋକଙ୍କ ଆଖିରେ ଲୁହ ପୋଛୁଛି ଆଉ ବହୁତ ଲୋକଙ୍କ ଆଖିରେ ମାନେ ଆଖିରୁ ଲୁହ ପୋଛି ତାଙ୍କ ମୁହଁରେ ହସ ଫୁଟଉଛି। ବହୁତ ଭଲ ଲାଗୁଛି। ଏ ସମାଜକୁ ଏଇଆ ବାର୍ତ୍ତା ଦେଉଛି ଯେ ଯାହା ହଉ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଜୀବନରେ କିଛି ନାହିଁ। ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କର, ଆପଣଙ୍କ ପରିବାରର ଏବଂ ସମାଜର କଲ୍ୟାଣ ହେବ। ତା ସହିତ ମୁଁ ଗୋଟେ ବଡ଼ କଥା କହିବାକୁ ଚାହିଁବି ଯେ ଆକ୍ଚୁଆଲି ବର୍ତ୍ତମାନ ଆମର ଭାରତର ଅଧପତନ ଘଟିଛି। ଗୁରୁକୁଳ ଆଶ୍ରମ ଯେବେଠୁ ବନ୍ଦ ହେଲାଣି, ଶିକ୍ଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା, ପରମ୍ପରା ଏଗୁଡ଼ା ସବୁ ବୁଡ଼ି ଯାଇଛି। ତାକୁ ପୁନର୍ଜୀବିତ କରିବା ପାଇଁ ଏଇ ମନ କିଣି ନେଲା କାଳିଆ ଠାକୁର ଭଳି ସଂସ୍ଥାରେ ଯୋଗ ଦିଅନ୍ତୁ ଏବଂ ବହୁତରୁ ଅଧିକରୁ ଅଧିକ ଲୋକଙ୍କ ସେବା କରନ୍ତୁ। ଲୋକଙ୍କ ସେବା କଲେ ଏଇ ଆଗ ଭଳି ଏଇ ଗୁରୁକୁଳ ଆଶ୍ରମର ପରମ୍ପରାଟା ଫେରି ପାଇବେ ଆପଣ। ଆପଣଙ୍କ ପରିବାରକୁ, ଆପଣଙ୍କ ଗାଁକୁ, ଆପଣଙ୍କ ଏଇ ମନ କିଣି ନେଲା କାଳିଆ ଠାକୁର ଭଳି ସଂସ୍ଥାକୁ ଗୁରୁକୁଳ ଆଶ୍ରମରେ ଭଲ ସଂସ୍କାର ଦେଇକି ଗଢ଼ି ତୋଳନ୍ତୁ। ଏଇ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।